ଡ୍ରାଇଭରମହାସଂଗ ଦ୍ୱାରା ସମଗ୍ର ରାଜ୍ୟରେ ଷ୍ଟେରିଙ୍ଗି ଛାଡ଼ଆନ୍ଦୋଳନ ସହିତ ଗମନାଗମନ ବନ୍ଦ କରାଯାଇଛି। ଏଥିପାଇଁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଦେଇ ଯାଇଥିବା ଜାତୀୟ ରାଜପଥ 20ର ବେଲବାହାଳି, ସାଇଁକୂଳ ଓ କୋଳିମାଟି ନିକଟରେ ଓ ରାଜ୍ୟ ରାଜପଥ 53ର ହାଟଡିହି ଓ ତରତରା ଛକ ନିକଟରେ ସ୍ଥାନୀୟ ଡ୍ରାଇଭରମାନେ ଏକତ୍ରିତ ହୋଇ ଗାଡ଼ି ଅଟକ ରଖିବା ସହିତ ରାସ୍ତା ଉପରେ ବସି ରହିଛନ୍ତି। ତୁରନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ମାନିନେବା ସହିତ ସମସ୍ତ ଡ୍ରାଇଭରଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏହି ବନ୍ଦରେ ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ି ସହିତ ସ୍କୁଲ, କଲେଜ ପରୀକ୍ଷା ଦେବାକୁ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକ ନ ରଖି ଯିବାକୁ ଦିଆଯାଉଥିବା ଦେଖିବାକୁ ମିଳିଛି। ଏହି ଆନ୍ଦୋଳନ ଦ୍ୱାରା ସମସ୍ତ ଯାତ୍ରୀବାହୀ ବସ୍ ବନ୍ଦ ହୋଇଯାଇଛି।
ଜୟ ଜଗନ୍ନାଥ। ମୁଁ ଧନେଶ୍ୱର ସାହୁ, ହାଟ ବ୍ଲକର କୋଷାଧ୍ୟକ୍ଷ କାମ କରୁଛି। ଆମର ଷ୍ଟ୍ରାଇକ୍ ହେଇଛି ଆଜିକି 2 ବର୍ଷ, ଦେଢ଼ ବର୍ଷ ହେଲାଣି। ତିନିଥର ଆମେ ଭୁବନେଶ୍ୱର ରାଲି କରିସାରିଲୁଣି। ଗଭର୍ଣ୍ଣମେଣ୍ଟ 3 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଆମ କଥା ଶୁଣୁନାହିଁ। ଆଜି କାଲି, ଆଜି କାଲି, 2 ମାସ, 3 ମାସ କହିକି ଏଇଭଳିଆ ଗଡ଼େଇ ଚାଲିଛି। ତାପରେ ଲାଷ୍ଟ କହିଥିଲେ ଜାନୁଆରୀ ମାସଠୁ ଡିକ୍ଲେୟାର କରିବେ ବୋଲି 2023ରେ ଜାନୁଆରୀରୁ। ତାପରେ ଗଲା ପରେ କହିଥିଲେ ମାର୍ଚ୍ଚ 10ରେ ଡିକ୍ଲେୟାର କରିବେ ବୋଲି। ମାର୍ଚ୍ଚ 10ରେ ଯେତେବେଳେ ଡିକ୍ଲେୟାର ନହେଲା, ମାର୍ଚ୍ଚ 15 ତାରିଖ ଆମେ ଜାନୁଆରୀ ମାସରୁ ଆଗରୁ ସରକାରକୁ ଜଣାଇଥିଲୁ ଯେ ଆମେ ମାର୍ଚ୍ଚ 15 ଷ୍ଟେରିଙ୍ଗି ଛାଡ଼ଆନ୍ଦୋଳନ ସାରା ରାଜ୍ୟରେ ଧର୍ମଘଟ କରିମୁ ବୋଲି। ଧର୍ମଘଟ ଚାଲୁଛି। ଆଜି ମାର୍ଚ୍ଚ 15 ଫାଷ୍ଟ ଧର୍ମଘଟ ଆମ ଆରମ୍ଭ ହେଇଛି। ଆଉ ଆଜି ପର୍ଯ୍ୟନ୍ତ ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଧର୍ମଘଟରୁ ଓହରିମୁ ନାହିଁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।